Don't think your life is going on. Do whatever you want, but be serious for your future. ଆପଣମାନଙ୍କୁ ମୁଁ ଅନୁରୋଧ ଅଛି, ଆପଣମାନେ ଯଦି କୌଣସି ଛାତ୍ର ଅଛନ୍ତି ବା ଆପଣମାନେ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଜୀବନରେ ସିରିୟସ୍ ରହିଯାଆନ୍ତୁ। ବର୍ତ୍ତମାନ କରୋନା ମହାମାରୀରେ ଆମେ 9ରୁ 10 ମାସ ପର୍ଯ୍ୟନ୍ତ ସମୟ ଅତିବାହିତ କଲୁ, କ୍ୟାଜୁଆଲରେ ସମୟ ଅତିବାହିତ କଲୁ, ମଜା ମଜଲିସ୍ ଘର ଭିତରେ ରହିଲୁ, ବୁଲିଲୁ, ବାହାରେ ଆମକୁ ସୁଯୋଗ ମିଳିଲେ ବି ଘର ଭିତରେ ଆମେ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ କଲୁ ବା ବସି ଟିଭି ଦେଖିଲେ, ବିଭିନ୍ନ ପ୍ରକାର ସମୟ ଆମେ ଅତିବାହିତ କଲୁ। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ବି ସିରିୟସ୍ ହେବା ପାଇଁ। ସିରିୟସ୍ରେ ଆପଣମାନେ ଯେକୌଣସି କାମ କରିବେ, ଯାହା ବି କିଛି କରିବେ, ଆପଣମାନେ ଯେଉଁ ବର୍ତ୍ତମାନ 8-9 ମାସ ବା 9 ମାସରୁ 10 ମାସ ପର୍ଯ୍ୟନ୍ତ ଯେଉଁ ସମୟ ଆପଣମାନଙ୍କର ନଷ୍ଟ ହେଇଛି, ତାକୁ ଆପଣ ରିକଭର କରିବାକୁ ପଡ଼ିବ। ଯଦି ଆପଣମାନେ କଲେଜର ଛାତ୍ରଛାତ୍ରୀ ଅଛନ୍ତି ବା ସ୍କୁଲରେ ପଢ଼ୁଛନ୍ତି ବା କୌଣସି ଆପଣମାନେ ପ୍ରଫେସନାଲ୍ ଷ୍ଟଡି କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସିରିୟସ୍ ହେବା ଦରକାର ଅଛି। ଆପଣମାନଙ୍କର ସମୟ ଯେଉଁ ନଷ୍ଟ ହୋଇଛି, ବର୍ବାଦ ହେଇଛି, ତାକୁ ଆପଣମାନେ ସେ ବର୍ଷ ଯେଉଁ ସମୟ, ବର୍ଷେ ଯେଉଁ ସମୟରେ ନଷ୍ଟ ହେଇଛି, ସେ ସମୟକୁ ଆପଣ ରିକଭର କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ପାଠପଢ଼ାକୁ ଦୁଇ ଗୁଣ କରିଦିଅନ୍ତୁ। ଆପଣମାନେ ଯାହା ବି କିଛି କରୁଛନ୍ତି ବା ବିଜନେସମ୍ୟାନ୍ ଅଛନ୍ତି, ଆପଣଙ୍କର ବିଜନେସ୍ ଯଦି ଠପ୍ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ କରୋନା ଧୀରେ ଧୀରେ ସରିବାକୁ ଲାଗିଅଛି, ବର୍ତ୍ତମାନ ଆପଣମାନେ ସେଇ ବିଜନେସ୍କୁ ପୁଣି ଏଥର ଆରମ୍ଭ କରନ୍ତୁ ଏବଂ ସ୍ମାର୍ଟ ୱାର୍କ କରନ୍ତୁ। ସ୍ମାର୍ଟ ୱାର୍କ କରନ୍ତୁ, ଆଗକୁ ବଢ଼ିପାରିବେ। ଖାଲି କେବଳ କାମ କଲେ ହେବନି। ଆପଣମାନେ ଏଇ ଯେଉଁ ଟେକ୍ନୋଲୋଜି ସବୁ ଆଜିକାଲି ଅଛି, ସେ ଟେକ୍ନୋଲୋଜିକୁ ୟୁଜ୍ କରି, ସ୍ମାର୍ଟ ୱାର୍କ କରି ଆପଣମାନଙ୍କ ବିଜନେସ୍କୁ ଡେଭଲପ୍ କରାନ୍ତୁ, ସମ୍ପର୍କ ବଢ଼ାନ୍ତୁ, ଲୋକ ସମ୍ପର୍କ, ଟେକ୍ନୋଲୋଜି ମାଧ୍ୟମରେ ଲୋକ ସମ୍ପର୍କ ବଢ଼ାନ୍ତୁ ଏବଂ ପରସ୍ପର ଭିତରେ କିପରି ବିଜନେସ୍ଟାକୁ ବଢ଼େଇ ପାରିବେ ସେ ବିଷୟରେ କଥା କହନ୍ତୁ। ବିଭିନ୍ନ ସ୍ପେସ୍ ଯାଆନ୍ତୁ, ନୂଆ ସୁଯୋଗ ଖୋଜନ୍ତୁ, ଦେଖିବେ ଆପଣମାନେ ଆପଣମାନଙ୍କ ଜୀବନରେ ସକ୍ସେସ୍ ହେଇପାରିବେ। ଯଦି ଆପଣମାନେ କୌଣସି ଭିଡ଼ିଓ କ୍ରିଏଟର୍ ଅଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଭିଡ଼ିଓ ବନାନ୍ତୁ ଏବଂ ନିଜ ଏରିଆର ମାନେ ନିଜର ସବୁ ଫିଲିଙ୍ଗସ୍ ବତାନ୍ତୁ। ଏବଂ ଆପଣମାନେ ଯଦି ପ୍ରକୃତରେ ଏକ ଛାତ୍ର ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ସକ୍ସେସ୍ ହେଉଛନ୍ତି, ମାନେ ଛାତ୍ର ଅଛନ୍ତି କିନ୍ତୁ ପାଠ ପଢ଼ିବା ସାଙ୍ଗରେ ଯଦି ଆପଣମାନେ ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସୁଯୋଗ ହାତଛଡ଼ା କରନ୍ତୁନି। ଆପଣମାନେ ଚେଷ୍ଟା କରନ୍ତୁ। କାରଣ ୱେଷ୍ଟର୍ଣ୍ଣ କଲଚର୍ ଲୋକମାନେ ଯେଉଁମାନେ ସବୁ ଅଛନ୍ତି, ବାହାର ଯେଉଁ କଲଚର୍ ଲୋକମାନେ ଅଛନ୍ତି, ସେମାନେ କରନ୍ତି, ସେମାନଙ୍କର ପାଠପଢ଼ା ଭିତରେ ପାଠପଢ଼ା ତାଙ୍କର ଚାଲେ, ଫିର୍ ବି ସେମାନେ ବାହାରେ କୌଣସି ଜାଗାରେ କାମ କରନ୍ତି ଏବଂ ସେମାନେ ସେଇ ଯେଉଁ ପ୍ରାକ୍ଟିକାଲ କାମ କରନ୍ତି, ତାଙ୍କ ଜୀବନ ପାଇଁ ସେଟା ଠିକ୍ଠାକ୍ ଲାଗେ। ଏମିତି ବିଭିନ୍ନ ପିଲାମାନେ ଅଛନ୍ତି, ସ୍କୁଲ ପିଲା, କଲେଜ ପିଲା ଅଛନ୍ତି, ଯେଉଁମାନେ କି ପାଠ ପଢ଼ିବା ସମୟରେ ବି ସେମାନେ ବାହାରେ ପାର୍ଟ ଟାଇମ୍ ଜବ୍ କରନ୍ତି। ଯଦି ଆମର ଓଡ଼ିଶାରେ, ଭାରତରେ ଯଦି ପ୍ରତ୍ୟେକ ବ୍ୟକ୍ତି ପାଠ ପଢ଼ିବା ସମୟରେ ଯଦି ବାହାରେ ଯାଇକି କାମ କରିବେ, କିଛି କାମ କରିବେ, ପାର୍ଟ ଟାଇମ୍ ଜବ୍ କରିବେ, ଆଜିକାଲି ସମସ୍ତେ ପାର୍ଟ ଟାଇମ୍ ଜବ୍ର ସବୁ ପ୍ରତ୍ୟେକ ଜାଗାରେ ଆଭେଲେବଲ୍ ହେଲାଣି। ଆପଣମାନେ ସର୍ଚ୍ଚ କରନ୍ତୁ, ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ବି ଆପଣମାନେ ଯାଆନ୍ତୁ, ପାର୍ଟ ଟାଇମ୍ ଜବ୍ କରନ୍ତୁ ଏବଂ ପଢ଼ାପଢ଼ି କରନ୍ତୁ। ଆପଣମାନେ ଭାବିବେ ଯେ ବର୍ତ୍ତମାନ ମୋର ପାଠପଢ଼ା ଚାଲିଛି ଆଉ ମୁଁ ବର୍ତ୍ତମାନ କୌଣସି କାମ କରିବି, ତାହା ଠିକ୍ ନୁହେଁ। ଯଦି ଆପଣମାନେ ପାଠପଢ଼ାରେ ବହୁତ ଧୁରନ୍ଧର ଅଛନ୍ତି, ଆପଣ ବି ପାର୍ଟ ଟାଇମ୍ରେ ବି କୌଣସି ଅଫିସିଆଲରେ ଯାଇକି ବି କାଗଜପତ୍ର କାମ ବି କରିପାରିବେ। ଏବଂ ଆପଣମାନେ ଯଦି କୌଣସି ଟେକ୍ନିକାଲ୍ କାମ ଜାଣିଛନ୍ତି, ତାହେଲେ ବି ଆପଣମାନେ ଯାଇକି ଟେକ୍ନିକାଲ୍ କାମ ଶିଖିକି ବି ମାନେ କାମ କରିପାରିବେ। ଆପଣ କେବେ ବି ଫିଲ୍ କରନ୍ତୁନି ଯେ ମୁଁ ମୋର ପାଠପଢ଼ା ସାରିଲା ପରେ ତାପରେ ଯାଇକି ମୁଁ ହେଉଛି କାମ କରିବି, ତାହା ଠିକ୍ ନୁହେଁ। ଆପଣମାନେ ଏଇ ଯେଉଁ ଆପଣଙ୍କ ପାଠପଢ଼ା ବୟସରେ ବା ଏଇ ଯେଉଁ ଯାହା ବି ଆପଣ ପ୍ରଫେସନାଲ୍ ଷ୍ଟଡି କରୁଛନ୍ତି, ଯାହା ବି ଆପଣମାନେ କଲେଜ ଯେକୌଣସି ଷ୍ଟ୍ରିମ୍ରେ ପଢ଼ୁଛନ୍ତି, ଆପଣମାନେ କିଛି ନା କିଛି ଘଣ୍ଟେ 2 ଘଣ୍ଟା ସମୟ ବାହାର କରି କୌଣସି ଜାଗାରେ ପାର୍ଟ ଟାଇମ୍ କରନ୍ତୁ, କୌଣସି ରେଷ୍ଟୁରାଣ୍ଟରେ କାମ କରନ୍ତୁ, କୌଣସି ବଡ଼ ବଡ଼ ମାନେ ସପ୍ରେ ଯାଇକି କାମ କରନ୍ତୁ ଏବଂ ପାର୍ଟ ଟାଇମ୍ ବିଜନେସ୍ ଯେମିତି ଅଛି କି ଅନଲାଇନ୍ ବିଜନେସ୍ ଯାହା ଅଛି, ତାକୁ ବି କରନ୍ତୁ। ଯଦି କୌଣସି ଡେଲିଭରି ବି କରିବାର ଯଦି କୌଣସି ସଂସ୍ଥା ଯଦି ଉପଲବ୍ଧ ଅଛି, ତାହେଲେ ବି ଆପଣ ଖୋଜନ୍ତୁ ଏବଂ ପାର୍ଟ ଟାଇମ୍ କରନ୍ତୁ। ପାର୍ଟ ଟାଇମ୍ କରନ୍ତୁ, ଦେଖିବେ ପଇସାର ମୂଲ୍ୟ ବୁଝିପାରିବେ। ଆପଣମାନେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଆମର ଏଇ ଚାଲିଥିଲା, କରୋନା ମହାମାରୀରେ ବିଭିନ୍ନ ଲୋକମାନେ ବିଭିନ୍ନ ସମସ୍ୟା ଅନୁଭବ କରିଥିବେ। ପ୍ରକୃତ ଘର ଭିତରେ ଯେଉଁ ସବୁ ସମସ୍ୟା ଘଟୁଥିଲା ବା ଘର ଭିତରେ କେମିତି ବାପା ମା ସେମାନେ ପରିଶ୍ରମ କରିକି କେମିତି କ'ଣ ନିୟନ୍ତ୍ରଣ କରୁଥିଲେ ଘରକୁ, ତାହା ଆପଣମାନେ ଫିଲ୍ କରିପାରୁଥିବେ, ଶୁଣିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ବି ସିରିୟସ୍ ହେଇଯାଆନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ ଯେ ଆପଣମାନେ ପାର୍ଟ ଟାଇମ୍ କିଛି ଜବ୍ କରନ୍ତୁ, ତାପରେ ପାଠପଢ଼ା କରନ୍ତୁ। କେବଳ ପାଠ ପଢ଼ିବେ, କଲେଜ ଯିବେ, ଏସ୍ କରିବେ, ତାହା ଠିକ୍ ନୁହେଁ। ଏବଂ ପାର୍ଟ ଟାଇମ୍ ଜବ୍ କଲା ପରେ ଯଦି ପାର୍ଟ ଟାଇମ୍ ଜବ୍ ସହିତ ଯଦି ଆପଣ ପଢ଼ାପଢ଼ି କରିବେ, ତାହେଲେ ପଇସାର ମୂଲ୍ୟ ପାଇବେ। ଆପଣ ଚେଷ୍ଟା କରନ୍ତୁ, ଛୋଟ ଛୋଟ ଯାହା ବି ସବୁ ଜିନିଷ କିଣୁଛନ୍ତି, ଆପଣମାନେ କାହାକୁ ପ୍ରେସର ଦିଅନ୍ତୁନି। ସେ ଯେଉଁ ପାର୍ଟ ଟାଇମ୍ ଜବ୍ କରୁଥିବେ, ଯାହା ବି କିଛି କରିଥିବେ ଯେ ବା ଆପଣଙ୍କର କୌଣସି ଜ୍ଞାନ କୌଶଳ ଅଛି ବା ଆପଣ କୌଣସି ପେଣ୍ଟିଂ କରୁଛନ୍ତି, ସେଇ ପେଣ୍ଟିଂ ତିଆରି କରନ୍ତୁ, ବାହାରେ ବିକିବାକୁ ଚେଷ୍ଟା କରନ୍ତୁ ବା ଫ୍ରେମ୍ ବନେଇକି ବା ଯାହା ବି କିଛି ଆପଣମାନଙ୍କୁ ପାର୍ଟ ଟାଇମ୍ରେ କରିବା ଜଣାଅଛି ବା ଯାହା ବି କିଛି ଆପଣଙ୍କ ପାଖରେ ଅଛି, ଯଦି ଆପଣମାନେ ରାଇଟିଂ କରିପାରୁଛନ୍ତି, ଯଦି ଭିଡ଼ିଓ ବନେଇ ପାରୁଛନ୍ତି, ଆପଣ ବନାନ୍ତୁ। ଯେପରି ଆପଣମାନେ କିଛି ଆଉଟ୍ ଇନକମ୍ କରିବେ, ଯେପରି ବାପା ମା ଯେତେ ଆପଣମାନଙ୍କୁ ଯେମିତି ସାହାଯ୍ୟ କରୁଛନ୍ତି, ତା ବ୍ୟତୀତ ଆପଣ ବି କ'ଣ ସବୁ କରିପାରିବେ, ସେଇ ବିଷୟରେ ବି ଆପଣମାନେ ଚିନ୍ତା କରିକି ପାର୍ଟ ଟାଇମ୍ ଜବ୍ କରିକି ପାଠ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ୱେଷ୍ଟର୍ଣ୍ଣ କଲଚରର ଯେଉଁମାନେ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ସେମାନଙ୍କ ସମୟ ବାହାର କରିକି, ସେମାନଙ୍କର ବାହାର କଲା ପରେ ସେମାନେ ବିଭିନ୍ନ କାର୍ଯ୍ୟ କରିବାକୁ ଯାଆନ୍ତି, ଏକ୍ସପିରିଏନ୍ସ କରନ୍ତି। ଲାଇଫ୍ରେ ପ୍ରତ୍ୟେକ ଏକ୍ସପିରିଏନ୍ସ ସେମାନେ କରନ୍ତି। ଆମେ ଆଧୁନିକତା ଆଡ଼କୁ ଗତି କରୁଛୁ ବର୍ତ୍ତମାନ। ଆମେ ଏଇ ଆଧୁନିକତା ଆଡ଼େ ଗତି କେବଳ ଖାଲି ଆମର ବେଶଭୂଷା, ଆମର ଚିନ୍ତାଧାରା ଖାଲି କଲେ ହେବନି। ଆମେ କାର୍ଯ୍ୟ ବି ଆଧୁନିକତା ହିସାବରେ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାରର ସମସ୍ୟାକୁ ଆମେ ଯେପରି ଟ୍ୟାକେଲ୍ କରିପାରିବା, ବିଭିନ୍ନ ପ୍ରକାର ସମସ୍ୟାକୁ ବୁଝିକି କାର୍ଯ୍ୟ କରିପାରିବା, ପରିବାରକୁ ସାହାଯ୍ୟ କରିବା, ବାପା ମାଆର ମୂଲ୍ୟକୁ ବୁଝିପାରିବା ଆଉ ଭଲ କାର୍ଯ୍ୟ କରିକି ଆଗକୁ ବି ବଢ଼ିପାରିବା, ସେଥିପ୍ରତି ଯତ୍ନବାନ ହେବା ଦରକାର ଅଛି। ତ ମୋର ଯେଉଁ ଛାତ୍ରଛାତ୍ରୀମାନେ, ମୋର ବନ୍ଧୁଗଣ, ମୋ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପାଠ ପଢ଼ିବା ସାଙ୍ଗରେ ଆପଣମାନେ ବି ସିରିୟସ୍ ହୋଇକି ପାର୍ଟ ଟାଇମ୍ ଜବ୍ କରନ୍ତୁ। ପାର୍ଟ ଟାଇମ୍ ଜବ୍ କରିବା ଦ୍ୱାରା ଆପଣମାନଙ୍କର ଉନ୍ନତି ହେବ, ଚିନ୍ତାଧାରା ବଢ଼ିବ, ମହାନତା ବ୍ୟକ୍ତିମାନଙ୍କ ବିଷୟରେ ବି ଜାଣିପାରିବେ, ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ପ୍ରକୃତରେ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଲେଖିବା ଭୁଲନ୍ତୁନି। ଏବଂ ଆପଣମାନଙ୍କ ଠାରୁ ଏ ଭିଡ଼ିଓ ବିଦାୟ ନେଲେ ପୁଣି ଦେଖା ଏକ ନୂଆ ଭିଡ଼ିଓ ଅନ୍ୟ ବିଷୟ ନେଇକି ଆସିବି। ନମସ୍କାର।